ପ୍ରାଇଭେଟ୍ କ୍ଲିନିକ୍, ସେଥିପାଇଁ ଟିକେ ସମାନ ଭଳିଆ ଦେଖାଯାଉଛି ନା ଇଏ।
ସରମ ଲାଗୁନି, ଲାଜ ଲାଗୁନି ନହେଲେ ତମକୁ, ଲାଜ ଲାଗୁନି ନହେଲେ ତମକୁ।
ଏତେ ଟାଇମ୍ ସେ ଦେଖିଲା ବେଳକୁ 7:30। ସୁଦୂର ଫେସିଆଲ ହେଇଛି, ମାନୁନି।
ମୁଁ ଖାଉଛି, ଫଟୋ ଉଠଉଛି।
ଆଇମା, ଏତେ ଜୋରେ ମୁଣ୍ଡ ପେନ୍ କରୁଛି, ମାନେ କ'ଣ କହିବି ମାର୍କେଟ।
ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଟାଇମ୍ ପାଖାପାଖି 6ଟା ହେଇଗଲାଣି। ଏଠି ଉଲ୍ଟା ଦେଖାହେଉଛି, କାରଣ କେଉଁଠିକି ଯିବାକୁ, ମାନେ କେଉଁଠିକି ଯିବାକୁ ଥିଲେ ନୋ ଡାଉଟ୍ ଜଲ୍ଦି ଉଠିବାକୁ ପଡ଼େ। ହେଲେ ଆଜି ମୁଁ କେଉଁଠିକି ଯାଉଛି, କେଉଁଠି ବୁଲିବାକୁ ଯାଉନି, କେଉଁଠି ଯାଉଛି ସେଇଟା ଗଲେ ଦେଖିବେ।
ଏଠି ମୁଁ ଖାଇଦେଇକି ରେଡ଼ି ହେଇଗଲି ଯିବା ପାଇଁ, କାରଣ ଟାଇମ୍ ହେଇଗଲାଣି ବସ୍ ଟାଇମ୍। ଏଠି ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ପାଖାପାଖି 8ଟା, କିନ୍ତୁ ଖରା ମାନେ ଏତେ ଜୋରରେ, ମାନେ କ'ଣ କହିବି, ମାନେ ପ୍ରବଳ ଜୋରରେ ଖରା। ଆଉ ଏଠି ମୁଁ ସିଟ୍ ବି ପାଇଯାଇଥିଲି। ଏଠି ଆସୁ ଆସୁ ଦେଖନ୍ତୁ, ଇଏ ଏମାନେ ସବୁ କ'ଣ ହେଉଛନ୍ତି, କାରଣ ଗୋଟେ ଖରାପ ମୋମେଣ୍ଟକୁ ଆମେ ଯଦି ଏମିତି ମାନେ ଏନ୍ଜୟରେ ବିତେଇଦେବା, ତ ଟାଇମ୍ଟା ପଳେଇବ, ଜଣାପଡ଼ିବନି। ତ ଏଠି ଆମେ ହସିକି ମାନେ କ'ଣ ଟାଇମ୍ଟା ସ୍ପେଣ୍ଡ କରୁଥିଲୁ।
ବୁଡ଼େଇ ପକଉନୁ। ତୁ ସେଇଭଳିଆ ଧର, ତୋର ଗୋଟେ ଫଟୋ ଉଠେ। ଖାଉନୁ।
ଏଠି ଘରୁ ଆସିଥିଲା ଖାଇବା, ରୁଟି ଆଉ କ'ଣ ପୋଟଳ ଆଳୁ ଭଜା, ଯେଉଁଟାକି ମୋର ପସନ୍ଦ ନୁହଁ, ସେଇଥିପାଇଁ ଆମେ ବସିକି ଏମିତି ହେଉଛୁ।
ଜୋରେ ନିଦ, ମୁଁ ପୁରା ଶୋଇପଡ଼ିଛି। ମୋ ଦେହ ଯାହା ହେଉଛି, କେହି ନାହାନ୍ତି, ପୁରା ଫାଙ୍କା।
ତ ଏଇଟା ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ଥିଲା। ଆଉ ଆମେ ଯେଉଁଠି ରହୁଥିଲୁ, ଏଠି ଫାଙ୍କା ଏଇଥିପାଇଁ, ଯଦି ଏଠି ଆପଣ ରହିବେ ତ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ କିଛି ପଡ଼ିବ। ସେଇଟା ତ ମୁଁ ଜାଣିନଥିଲି କେତେ କ'ଣ, ତ ଏଇଠି ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ। କିନ୍ତୁ ତଳେ ମାନେ ବହୁତ ଲୋକ ଥିଲେ, ସେଠି ଆପଣଙ୍କୁ କିଛି ବି ଚାର୍ଜେସ୍ ପଡ଼ିବନି। ମାନେ ସେଠି କ'ଣ ଯାହା ଆପଣଙ୍କର ଅପରେସନ୍ ବାବଦରେ ଯାହା ପଡ଼ିବ, କିନ୍ତୁ ସେଠି ସେମିତି କିଛି ଚାର୍ଜେସ୍ ପଡ଼ିବନି। କିନ୍ତୁ ଏଠି ଆମେ ଯେଉଁ ଉପର ଫ୍ଲୋରରେ ରହୁଥିଲୁ, ସେଠି ମାନେ ଚାର୍ଜେସ୍ ପଡ଼ିବ।
ଏଇବା ଗ୍ଲୋ କରୁଛି ମୁହଁ, ଫେସିଆଲ କରୁଛି ହେଲା। ପାଣ୍ଡିଆନକୁ ଦେଖା କରତେ ଯାଇଥିଲି ଯୋଉ। ମୋ ମୁହଁ ଶୁଖି କେମିତା ଦେଖାଯାଉଛି, ତୋ ମୁହଁ କେତେ ସୁନ୍ଦର। ଚୁଟି କଲର କରିକି ଆ। ହଁ, ପାର୍ଲର ଯିବ, ଚୁଟି କଲର କରିକି ଆସିବ। କଲର କରିକି ଆସିବ, ଭଲ ଦେଖାହବ। ଇଏ ୟା ମୁହଁ ପୁରା ଗ୍ଲୋ କରୁଛି। ମାନେ ଇଏ ସୁଦୂର ଫେସିଆଲ ହେଇଛି, ମାନୁନି। ଫେସିଆଲ ହେଇଛି ନା?
ଲାଜ ଲାଗୁନି ନହେଲେ ତମକୁ।
ପାଣ୍ଡିଆନ।
ଲାଜ ଲାଗୁନି ନହେଲେ ତମକୁ, ଲାଜ ଲାଗୁନି ନହେଲେ।
ପାଣ୍ଡିଆନ ଆଉ ନବୀନ ଯୋଉ ଆସିଥିଲେ, ବ୍ଲଗ ସବୁ ବ୍ଲଗ ହଉଥିଲେ, ଏଇ ଯୋଉ ଦେଖା ହଉଥିଲା।
ସରମ ଲାଗୁନି।
ଆଉ ସିଏ ଚୁଟି କଲର କରିବ ଆଜି ପାର୍ଲର ଯାଇକି। କଲର କରିବ ନା?
ହଁ, କୋଉଠି କାହା
ମୋ ବୁଆ ଶୁଣି ବେଳେ କଲର କରେ ନେ, ବୁଢୀ କଲର
ଫେସିଆଲ।
ପାର୍ଲର ଯିବ।
Facial, facial.
Facial ବୁଆ ଶୁଣି ବେଳେ କରିଥିଲି ନା, ଏବେ କରିବୁ ଏବେ କଣ?
ସେତେବେଳେ ନଥିଲା, ଏବେ।
ଏବେ କ'ଣ ବାହାରିନି ଆଉ।
ଗପି ଗପିକି ଏତେ ଜୋରେ ଭୋକ ଲାଗିଲା, ତ ଦେଇ ଏଠି ଖାଇବା ନେଇକି ଆସିଲା। ଖାଇବାରେ ଦେଖନ୍ତୁ କ'ଣ ସବୁ।
ଏଟା ସେଇ ବିମ୍ ଛୁଇଁ, ସେଟା ବି ସେଇ ବିମ୍ ଛୁଇଁ ନା?
କାଇଁ ତମ କୁଟୁଳା ସବୁ
କଣ ମୁଁ ଖୋଲିବି?
ଭାତ ଆଣୁନି।
ନା, କାଇଁ ତମ କୁଟୁଳା ଆମର କୋଉଟା ଆଇନାର କୋଉଟା?
ସବୁ ସେଇ।
ସେଇଠି ସାଙ୍ଗରେ ଖାଇବା, ଏଇନା ଖାଉଛି, ମୁଁ ଖାଉଛି।
ତ ଖାଇକି ଉଠୁ ଉଠୁ ଟାଇମ୍ ପାଖାପାଖି 3ଟା ହେଇଗଲାଣି। ତ ମୁଁ ଏବେ ଟିକେ ମାର୍କେଟ ଯିବି।
A few moments later.
ଯେହେତୁ ମୁଁ ଏକା ମାର୍କେଟ ଯାଇଥିଲି, ତ ଆଉ କିଛି ଭିଡ଼ିଓ କରିପାରିଲିନି। ଜଲ୍ଦି ଜଲ୍ଦି କାମ ସାରିକି ମୁଁ ପଳେଇ ଆସିଲି। ଏଠି ମୁଁ ଆଣିଥିଲି ବରା, ଆଉ ଆଇମା ଏଠି ବରା ଖାଉଛନ୍ତି।
ମୁଁ ଖାଉଛି, ଫଟୋ ଉଠଉଛି।
ତ ମାର୍କେଟରୁ ମୁଁ ଆଣିଥିଲି ମାନେ କ'ଣ ବିଭିନ୍ନ ପ୍ରକାର ବରା ଆଉ ଚା ଆଣିଥିଲି, କାରଣ ସେ ଚା ପିଇବା ପାଇଁ କେବେଠୁ କହୁଥିଲେ। ତ ଚା ଆଉ ବରା ଆଣିଥିଲି, ଆମେ ଟିକେ ସନ୍ଧ୍ୟାରେ ଖାଇଦେଲୁ, କାରଣ ଏଠି ମାନେ ମେଡ଼ିକାଲ ପାଖରେ କିଛି ବି ଦୋକାନ ନଥିଲା।
ସେଠି ଖାଇଥିଲେ ଆହୁରି ବଢ଼ିଆ କାମରେ ଦେଇଥାନ୍ତା। ଏତେ ଜୋରେ ମୁଣ୍ଡ ପେନ୍ କରୁଛି, ମାନେ କ'ଣ କହିବି। ମାର୍କେଟ ଯାଇଥିଲି, ମାର୍କେଟରୁ ସବୁ କାମ ଯାହା ସାରିକି ଆସିଲି। ମାନେ ମୁଣ୍ଡ ଏତେ ଜୋରେ ବିନ୍ଧୁଛି, ମାନେ କ'ଣ କହିବି। କେହି ନାହାନ୍ତି, ମାନେ ତଳ ମହଲାରେ ସବୁ ଅଛନ୍ତି, ଏଠି କେହି ନାହାନ୍ତି। ଏଠି ଫାଙ୍କା, କେବଳ ଆମେ ଅଛୁ। ଆଇମା।
ହଉ ନାଇଁ ତ ଲଗା।
ଏହା ପେଲ ଦେ।
ଏଠି ବୁଗୁରା ଇଏ ପେଲ ଛେପ ପକେଇ ଦେଇଛନ୍ତି।
ଏଟା ଗଳିବନି। ସେଠି ରହୁନାହାନ୍ତି, ଖାଲି ଆମେ ରହୁଛୁ।
ଫାଙ୍କା।
ହୁଁ, ହଁ ପା, ଏଠି ଆମେ ରହୁଛୁ, ତଳେ ସବୁ ରହିଛନ୍ତି ନା, ତଳେ ପ୍ରବଳ ଲୋକ, ଏଇଠି ଖାଲି ଆମେ ରହିଛୁ।
କିଏ
ପୁରା ଫାଙ୍କା।
ତୁ ନା?
ଦେଖେ ତ।
ପାକଲା ଚୁଟି ଭଲ।
ଏଇଟା କେବିନ୍ ସବୁ ଠିକ୍ ଠାକ୍ ଅଛି, ଏତେ ବି ଖରାପ ନୁହଁ, ଠିକ୍ ଠାକ୍ ସବୁ ଅଛି।
ଚାମ୍ବର ସବୁ ଅଛି। ଯେହେତୁ ଏଇଟା ପ୍ରାଇଭେଟ୍ କ୍ଲିନିକ୍, ସେଥିପାଇଁ ଟିକେ ମାନେ ସଫାସୁତୁରା ଅଛି। ଆଉ ତଳେ ପ୍ରବଳ ଲୋକ ଅଛନ୍ତି, ଉପରକୁ ଏତେ କେହି ଆସୁନାହାନ୍ତି, କିନ୍ତୁ ଆମେ ଉପରକୁ ପଳେଇ ଆସିଥିଲୁ କାରଣ ଟିକେ ଫାଙ୍କା ଅଛି, ସେଇଥିପାଇଁ।
ଝିଅ କହିଲା।
ଏ ଦୁଇଟା ତରକାରୀ ସମାନ ଭଳିଆ ଦେଖାଯାଉଛି ନା? ଇଏ ଅଲଗା ଯେ, ଇଏ ସେଇ ଡାଲମା, ଇଏ ତା ଦେହରେ ମିକ୍ସଚର ଭଳିଆ।
ସେଟା ଅନ୍ୟ
ଆଉ
ଦେଇ ଯେହେତୁ ଘରକୁ ପଳେଇଥିଲା, ତ ଏଠି ସେଦିନ ଗୁରୁବାର ଥିଲା, ସେଥିପାଇଁ ଆମେ ରୁଟି ମାନେ ଆସିଥିଲା, ରୁଟି ଆଉ ତରକାରୀ ଖାଉଥିଲୁ। କ'ଣ କରିବୁ, ଯାହା ବି ଲାଗୁ ଖାଇବାକୁ ତ ପଡ଼ିବ।
ସକାଳୁ ଯେତେ ସମୟ ଶୋଇଥିନି, ମୁଁ ଭାବିନି ବୋଧେ 9ଟା କି 10ଟା ଖଣ୍ଡେ ହେଇଯାଇଥିବ। ଦେଖିଲା ବେଳକୁ 7:30। ଏତେ ଟାଇମ୍ ଶୋଇନି, ଦେଖିଲା ବେଳକୁ 7:30। ଅପେକ୍ଷା କରୁଛୁ କେତେବେଳେ ଆସି ଯିବୁ।
ମୁଁ ଉଠିଲା ବେଳକୁ ଆଇମା ତାର ସବୁ ବେଡ଼ିଂ ପତ୍ର ବାନ୍ଧିକି ତାର ଗପିବାରେ ଲାଗି ପଡ଼ିଛି। ତ ଏତେ ଟାଇମ୍ ଅପେକ୍ଷା କଲା ପରେ ଟାଇମ୍ ବର୍ତ୍ତମାନ ହେଇଗଲାଣି କେତେ, 9ଟା ପାଖାପାଖି। ତ ଗାଡ଼ି ଆସିଗଲା, ଆମେ ଏବେ ଯିବୁ ଘରକୁ।
ମାନେ ଜଷ୍ଟ ଟିକେ ପୂର୍ବରୁ ଆସିକି ଆମେ ପହଞ୍ଚିଲୁ ମେଡ଼ିକାଲରୁ। ମାନେ ଦେଖନ୍ତୁ, ମୁହଁ ଦେଖାଯାଉଛି। ଆକ୍ଚୁଆଲି ମୋ ଦେହଟା ବି ମାନେ ଭଲ ନାହିଁ। ଆକ୍ଚୁଆଲି ଦେଇର ମାନେ କ'ଣ ଓଟ୍ସ ହେଇଥିଲା, ମାନେ ପାଇଲ୍ସ ଯେଉଁଟାକୁ କୁହନ୍ତି, ତ ସେଇ ଅପରେସନ୍ ହେଇଥିଲା। ବହୁତ ଦିନରୁ ହେଲାଣି, କିନ୍ତୁ ଏବେ ମାନେ କ'ଣ କଷ୍ଟଟା ଅଧିକ ବଢ଼ିଯାଉଥିଲା। ସେଥିପାଇଁ ହଁ ସମସ୍ତେ କହିଲେ କି ହଁ, ଅପରେସନ୍ ହେଇଯା, ମାନେ କ'ଣ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ତ ସେ ଅପରେସନ୍ ହେଇଗଲା, ବହୁତ ହିଁ ତାକୁ ମାନେ ତା କଷ୍ଟ ହେଉଛି। ଆଉ ତାର ଲକ୍ଷଣ ହେଉଛି ମାନେ କ'ଣ, ମାନେ ବେଶୀ ସ୍ପାଇସି ଖାଦ୍ୟ ଖାଇବାଟା ଠିକ୍ ନୁହଁ, ଖାଇଲେ ମାନେ ବହୁତ କଷ୍ଟ ହୁଏ। ଆଉ ୟା ଦ୍ୱାରା ମାନେ ଯେତେ ତୁମେ ମାନେ କ୍ଲିନ୍ ରହିବ, ମାନେ ସଫାସୁତୁରା ମାନେ ମେଣ୍ଟେନ୍ କରିବ। ଯେହେତୁ ଆମେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ଥିଲୁ, ସଫାସୁତୁରା ଥିଲା। ଆଉ ଏବେ ତ ବହୁତ କାମ ପଡ଼ିଯିବ, କାରଣ ସଫାସୁତୁରା ରହିବ, ଆହୁରି ବହୁତ କିଛି କାମ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଯାହା ହଉ ହେଇଗଲା। ଆଉ ଏବେ ମେଣ୍ଟେନ୍ କରିକି କେମିତି କ'ଣ ରହିବ, ସେଇଟା ଦେଖାଯାଉ କ'ଣ ହେଉଛି। ଆଉ
କି ଅପରେସନ୍ କ'ଣ ମୁଁ ତ ଆପଣମାନଙ୍କୁ କହିଦେଇଥିଲି। ଆଉ ଏଠି ତା ମାଇଣ୍ଡ ଫ୍ରେଶ୍ ପାଇଁ ମୁଁ ତାର ଟିକେ ଭିଡ଼ିଓ ବନାଉଥିଲି, କାରଣ ଲାଇଫ୍ରେ ତ ପ୍ରୋବ୍ଲେମ୍ ଆସିବ, ଆମେ ତାକୁ ହସିକି ଫେସ୍ କରିବାଟା ଉଚିତ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, share and subscribe. Love.